ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା ଆଉ ଗୋଟେ ଟପିକ୍। ଟପିକ୍ କ'ଣ ରହିବ? ଜଜସିପ୍ କନ୍ଧମାଳ ରିକ୍ରୁଟମେଣ୍ଟ 2021 ମସିହାରେ ଯାହା ବି କୋଶ୍ଚିନ୍ ଆସିଥିଲା, ଆମେ ଗୋଟେ ସିରିଜ୍ ଆଣିବା। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଇଂଲିଶ ପେପର, ତାପରେ ଆମେ ଜିକେ ପେପର ଡିସ୍କସନ୍ କରିବା, ତାପରେ ମ୍ୟାଥମେଟିକ୍ସ ପେପର ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ କିଛି ଡିଷ୍ଟ୍ରିକ୍ଟ କୋର୍ଟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଛି। ଆପଣ ଯାଇକି ସେସବୁ କ୍ଲାସେସ୍ ଦେଖିବେ, ଦେଖନ୍ତୁ। ମୋର 2022 ମସିହା ପ୍ରିଭିୟସ୍ ଗୋଟେ ପ୍ଲେ ଲିଷ୍ଟ ବନେଇଛି, ସେଠି ଆପଣ ସବୁକିଛି ଭିଡ଼ିଓର ଲିଙ୍କ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଇଂଲିଶ ପେପର ଆମେ ଡିସ୍କସନ୍ କରିବା, କେମିତି କ'ଣ କୋଶ୍ଚିନ୍ ଆସିଥିଲା ଏବଂ କେମିତି କ'ଣ କୋଶ୍ଚିନ୍ ଆସିବ 2022 ମସିହାରେ, ମୁଁ ଆପଣଙ୍କୁ ଏଠି କହିଦେବି। ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ରହିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟୁ ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଦେଖିପାରୁଥିବେ, ଇଂଲିଶ ସବଜେକ୍ଟ ଆପଣଙ୍କର 100 ମାର୍କର ଅଛି, 2 ଘଣ୍ଟାର ମିଳିବ। ତ ଇଂଲିଶ ଆପଣଙ୍କର ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ଏବଂ କ୍ଲରିକାଲ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବୋଥ୍ ଇଂଲିଶ। ସେମାନେ ତିନି ଜଣ ଯାକ ଦେଖିପାରୁଥିବେ, ତିନିଟି ଯାକ କ୍ୟାଟେଗୋରୀ ପୋଷ୍ଟ ଯଦି ଆପଣ ଆପ୍ଲାଏ କରିଥିବେ, ତ ଆପଣ ଓନ୍ଲି ୱାନ୍ ଗୋଟେ ଟାଇମ୍ ଥର ହିଁ ଇଂଲିଶ ଆପଣ ଏକ୍ଜାମିନେସନ୍ ଦେବେ। ତ ଇଂଲିଶ ସମସ୍ତଙ୍କ ପାଇଁ କମ୍ପଲସରି ରହିବ। କ୍ଲରିକାଲ ପିଲାମାନଙ୍କ ପାଇଁ ଇଂଲିଶ ମାର୍କ କାଉଣ୍ଟ ହେବ ଏବଂ ଷ୍ଟେନୋଗ୍ରାଫର, ଟାଇପିଷ୍ଟ ପିଲାମାନଙ୍କ ପାଇଁ ଇଂଲିଶରେ ଆପଣଙ୍କର ରହିବ କ୍ୱାଲିଫାଇଂ ନେଚରର। ତ ଦେଖିବା ଏବେ ଇଂଲିଶ କେମିତି କ'ଣ କୋଶ୍ଚିନ୍ ଆସିଥିଲା। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, ଏସେ ରାଇଟିଂ ଆସିଥିଲା ଆପଣଙ୍କର 30 ମାର୍କର। ତ ଏସେ କ'ଣ କ'ଣ ଆସିଥିଲା ଦେଖନ୍ତୁ। ଆପଣ ଗୋଟେ ହିଁ ଏସେ ଲେଖିବେ, 30 ମାର୍କ ମିଳିବ। ତ ଗୋଟେ ଏସେ ଭିତରୁ ଆପଣଙ୍କର ଚାରିଟା ଏସେ ଆସିଥିଲା, ଚାରିଟା ଏସେ ଭିତରୁ ଗୋଟେ ଏସେ ଲେଖିବେ। Ecological balance, COVID-19 pandemic and its effect on migrant labour, discipline and its importance, cyber crime. ଦେଖନ୍ତୁ, 2021 ମସିହାରେ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏସେ ଦେଇଥିଲି, ସେଇ ଭିତରୁ କିଛି ଇମ୍ପୋର୍ଟାଣ୍ଟ ଏସେ ଆସିଥିଲା। ବିଭିନ୍ନ ଡିଷ୍ଟ୍ରିକ୍ଟ କୋର୍ଟରେ ବିଭିନ୍ନ ପ୍ରକାର ଏସେ ଆସିଥିଲା, ବଟ୍ ସେଥିରୁ 70 ଟୁ 80% ମୁଁ ଯାହା ବି ଇମ୍ପୋର୍ଟାଣ୍ଟ ଦେଇଥିଲି, ସେ ଏସେ ଯାକ ଆସିଥିଲା। ତ କୋଭିଡ଼-19 ପାଣ୍ଡାମିକ୍ ମୁଁ ଦେଇଥିଲି। ତ ଆପଣଙ୍କର ସାଇବର ଉପରେ ଆପଣଙ୍କର ଦେଇନଥିଲି, ବଟ୍ ସେଇ ରିଲେଟେଡ଼ ଆପଣଙ୍କର ଟେକ୍ନିକାଲ ଆପଣଙ୍କର କିଛି ଏସେ ଦେଇଥିଲି। ତ ସେ ଭିତରୁ କୋଶ୍ଚିନ୍ ଆସିଥିଲା। ତ ପିଲାମାନେ ପ୍ରାକ୍ଟିସ୍ କରିଥିଲେ ଏବଂ ଭଲ ଆଟେମ୍ପ୍ଟ କରି ବି ଜବ୍ ପାଇଛନ୍ତି। ତ ଆପଣଙ୍କୁ ମୁଁ 2022 ମସିହାରେ ବି ଏସେ, ଇମ୍ପୋର୍ଟାଣ୍ଟ ଏସେ ଅଲରେଡ଼ି ଦେଇସାରିଛି। ତ ଆପଣ କ'ଣ କ'ଣ ଏସେ ଦେଖିକି ଯିବେ? ଆପଣ ମୋର ଇଂଲିଶ କ୍ଲାସ୍ ପ୍ଲେ ଲିଷ୍ଟ ଯାଆନ୍ତୁ 2022 ମସିହାରେ, ସେଠି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ କ୍ଲାସ୍ ଦେଖିବେ, ସେଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏସେ ଦେଇଛି, ଆପଣ ସେଠୁ ପାଇପାରିବେ। ତ ଏଇ ଭିତରୁ ଆପଣଙ୍କର କୌଣସି ବି ଗୋଟେ ଆପଣ ଏସେ ଲେଖିପାରିବେ, ଯେଉଁଟା ଆପଣ ପ୍ରାକ୍ଟିସ୍ କରିଥିବେ। ତ ଏସେ ପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣ ଯେକୌଣସି ବୁକ୍ରୁ ବି ପ୍ରାକ୍ଟିସ୍ କରିପାରିବେ, ଆପଣ ଯେକୌଣସି ଅଥରରୁ ବି ପ୍ରାକ୍ଟିସ୍ କରିପାରିବେ। ଯେତେ ଆପଣ ଇଜି ଲାଙ୍ଗୁଏଜ୍ ରଖିବେ ଏସେକୁ, ସେତେ ଆପଣଙ୍କ ଲେଖିବାକୁ ସୁବିଧା ହେବ। ଯେତେ ଆପଣଙ୍କର ଗ୍ରାମାଟିକାଲ ଟ୍ରାନ୍ସଲେସନ୍ ନଲେଜ ଯେତେ ଭଲ, ଆପଣ ସେତେ ପ୍ରାକ୍ଟିସ୍ ଯେତେ କରିଥିବେ, ଆପଣ ଏସେକୁ ଇଜିଲି ଲେଖିପାରିବେ, ଯାହାଫଳରେ ଆପଣ 30 ମାର୍କ ଆସିପାରିବ। ସିମ୍ପଲ୍ ଲାଙ୍ଗୁଏଜ୍ ଲେଖିବେ, ଏତେ କମ୍ପ୍ଲିକେଟେଡ଼ ୱାର୍ଡ଼ ବି ୟୁଜ୍ କରିବେ ନାହିଁ। ସିମ୍ପଲ୍ ଯେତେ ଲାଙ୍ଗୁଏଜ୍ ଲେଖିବେ, ସେତେ ଆପଣଙ୍କୁ ଭଲ ମାର୍କ ମିଳିବ। ତ ଯଦି ଆପଣ ଚାହୁଁଛନ୍ତି, ବେଷ୍ଟ ବୁକ୍ ଚାହୁଁଛନ୍ତି, ତ ଆମର ଇ ବୁକ୍ ଆମର ୱେବସାଇଟ୍ରେ ପ୍ରୋଭାଇଡ଼ କରୁଛି। ତଳେ ବି ଆପଣ କମେଣ୍ଟ କରିପାରିବେ, ଯଦି ଆପଣ ଇ ବୁକ୍ ଦରକାର ଥିବ, ମୁଁ ଆପଣଙ୍କୁ ଇ ବୁକ୍ ପ୍ରୋଭାଇଡ଼ କରିଦେବି। ତ ସେଇ ଇ ବୁକ୍ରୁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଏସେ ଦେଇଛି, ସେ ଇମ୍ପୋର୍ଟାଣ୍ଟ ଏସେ ବି ପ୍ରିଭିୟସ୍ ପଡ଼ିଥିଲା, ଏଇ ବର୍ଷ ବି ପଡ଼ିବାର ଚାନ୍ସେସ୍ 80 ଟୁ 90% ଅଛି। ତାପରେ ଦେଖିବେ, ଏସେ ଗଲା ପରେ ଆପଣଙ୍କର ଅଛି ଲେଟର କିମ୍ବା ଆପ୍ଲିକେସନ୍ ରାଇଟିଂ। ତ ଫାର୍ଷ୍ଟ ଅଛି application writing. Write an application to the BDO of your block. ତ ବ୍ଲକର ବିଡ଼ିଓକୁ ଆପଣ ଆପ୍ଲିକେସନ୍ ଲେଖିବେ। କ'ଣ ଥିବେ ଆପ୍ଲିକେସନ୍ ଲେଖିବେ? To construct a pucca road on your village. ତ ଭିଲେଜରେ ଗୋଟେ ଭଲ ରୋଡ଼ ତିଆରି କରିବା ପାଇଁ, ପୁକ୍କା ରୋଡ଼ ତିଆରି କରିବା ପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଲେଖିବେ ବିଡ଼ିଓଙ୍କୁ। ତ ମୁଁ ରେଗୁଲାରଲି କ୍ଲାସେସ୍ ଆଣୁଛି ଆପ୍ଲିକେସନ୍ ରାଇଟିଂର, FIR writing, application writing, ବିଡ଼ିଓକୁ କେମିତି ଲେଖିବେ, ତହସିଲଦାରଙ୍କୁ କେମିତି ଲେଖିବେ, ପୋଷ୍ଟ ଅଫିସ୍ ପୋଷ୍ଟ ମାଷ୍ଟରକୁ କେମିତି ଲେଖିବେ। ରେଗୁଲାରଲି କ୍ଲାସେସ୍ ଆପଣ କରନ୍ତୁ। ମୁଁ ଡେ ବାଇ ଡେ କ୍ଲାସେସ୍ ଆଣୁଛି। ବଟ୍ ଆପଣ ଏଇଟା ଲେଖିପାରିବେ, ନଚେତ ଆପଣଙ୍କର ଏଇଟା ବି ଲେଖିପାରିବେ। କ'ଣ ଏଇଟା ଅଛି ନା, write to letter your friend inviting him your town to visit your tourist place. ତ ଆପଣ ନିଜକୁ ବନ୍ଧୁଙ୍କୁ, ଗୋଟେ ଫ୍ରେଣ୍ଡକୁ ଆପଣ ଗୋଟେ ଲେଟର୍ ଲେଖିବେ ନା, ଆମର ଯେଉଁ ଲୋକାଲ୍ ଏରିଆକୁ ଆସିକି ଟୁରିଷ୍ଟ ପ୍ଲେସ୍ ଅଛି, ସେଠି ଆପଣ ବୁଲିକି ଯାଆନ୍ତୁ। ତ ଏଇଟା ଆପଣ ଲେଖିବେ, 20 ମାର୍କ ରହିବ। ତ ଡେ ବାଇ ଡେ ମୁଁ ଏଇସବୁ କ୍ଲାସେସ୍ ଆଣୁଛି, ଆପଣ ଯାଇକି ସବୁ ଦେଖନ୍ତୁ। ଏବଂ ଏସେ ଲେଟର୍ ବୁକ୍ରେ ଆପଣ ଏଇ ଯେଉଁ ଲେଟର୍ ଆପ୍ଲିକେସନ୍ ବି ଆପଣ ପାଇପାରିବେ। ସେମ୍ ଟୁ ସେମ୍ ଆପଣଙ୍କର ଆପ୍ଲିକେସନ୍ ବି ସେଠୁ ଆପଣଙ୍କୁ ମିଳିଯିବ। ନେକ୍ସଟ ଅଛି ଆପଣଙ୍କର ଟ୍ରାନ୍ସଲେସନ୍ କରିବେ। ତ ଏଇଟା ଆପଣଙ୍କର ଅଛି, କ'ଣ କରିବେ? ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ଏଠି କରିବେ, 15 ମାର୍କର। ସେମାନେ ବହୁତ ବି କମ୍ପ୍ଲିକେଟେଡ଼ ୱାର୍ଡ଼ ଆପଣଙ୍କୁ ଦେଇନଥିବେ, ସିମ୍ପଲ୍ ଗୋଟେ ଇଜି ଟୁ ମଡରେଟ୍ ଲେଭେଲର ଗୋଟେ ଟପିକ୍ ଦେଇଥିବେ, ଆପଣ ସେଇଟାକୁ ଟ୍ରାନ୍ସଲେସନ୍ କରିକି ଆସିବେ। ତ ଟ୍ରାନ୍ସଲେସନ୍ କରିବା ପାଇଁ ଆପଣଙ୍କର ଗ୍ରାମାଟିକାଲ ନଲେଜ ଆପଣଙ୍କର ଥିବା ଦରକାର। ଆପଣ ଟ୍ରାନ୍ସଲେସନ୍ର ଯେଉଁ ଯାହା ବି ଆପଣଙ୍କର ଲାଇନ୍ସ ଅଛି, ଆପଣ ସବୁ ପ୍ରାକ୍ଟିସ୍ କରୁଥିବା ଆବଶ୍ୟକ। ମୁଁ ଟ୍ରାନ୍ସଲେସନ୍ ବି ଏବଂ ଏସେ ଲେଟର୍ ରାଇଟିଂ, ପ୍ରେସିସ୍ ରାଇଟିଂର ସବୁ କିଛି ଇ ବୁକ୍ ପ୍ରୋଭାଇଡ଼ କରେ। ଆପଣ ସେସବୁ ଆପଣ ଦେଖିକି ବି ଯାଇପାରିବେ। ତ ଦେଖିପାରୁଥିବେ, ବହୁତ ଇଜି ଟୁ ମଡରେଟ୍ ଲେଭେଲର ଟ୍ରାନ୍ସଲେସନ୍ ଆସିଛି, English to Odia, Odia to English. ତ ଏଇଟା ଆପଣ ଓଡ଼ିଆ ଟୁ ଇଂଲିଶ କରିବେ, ସରି, ଇଂଲିଶ ଟୁ ଓଡ଼ିଆ କରିବେ। ଦେନ୍ ଏଇଟା ଆପଣଙ୍କର ଅଛି ଓଡ଼ିଆ ଟୁ ଇଂଲିଶ।
ତ ଏଠି ଦେଖିପାରୁଥିବେ, ମୁଁ ସିମ୍ପଲ୍ ଗୋଟେ ଲାଙ୍ଗୁଏଜ୍ ଆପଣଙ୍କୁ ସେଣ୍ଟେନ୍ସ ପଢ଼ିକି ଦେଖାଉଛି। ସୁଖ ଏବଂ ଦୁଃଖ ଏକ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ ଅଟେ। ବହୁତ ଇଜି ୱେରେ ଟ୍ରାନ୍ସଲେସନ୍ ପଚାରିଛନ୍ତି। ଏତେ ବି ଆପଣଙ୍କୁ ଡିଫିକଲ୍ଟ ଲେଭେଲର ଟ୍ରାନ୍ସଲେସନ୍ ଏଠି ପଚରା ଯାଇନାହିଁ। ତ ଆପଣ ଇଜିଲି ଟ୍ରାନ୍ସଲେସନ୍ କରିପାରିବେ। ତ ଟ୍ରାନ୍ସଲେସନ୍ ଆପଣଙ୍କୁ ଗୋଟେ ଜିନିଷ ହିଁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ନିହାତି ଦରକାର। ଆପଣ ଯେକୌଣସି ପ୍ରକାର ଟ୍ରାନ୍ସଲେସନ୍ ବୁକ୍ ପରଚେଜ୍ କରିକି ଆପଣ ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରନ୍ତୁ। ତାପରେ ଆପଣଙ୍କ ଶେଷକୁ ଅଛି ସମରି ରାଇଟିଂ ଅର୍ ପ୍ରେସିସ୍ ରାଇଟିଂ। ତ ସମରି ରାଇଟିଂ, ପ୍ରେସିସ୍ ରାଇଟିଂ କ'ଣ, ତାର ମୁଁ 1 ଟୁ 2 କ୍ଲାସେସ୍ ଆଣିସାରିଛି। ସେସବୁ କ୍ଲାସେସ୍ ଆପଣ ଦେଖନ୍ତୁ, ଭଲ ଭାବେ ଶିଖିପାରିବେ। ତାର ରୁଲ୍ସ ମୁଁ ଶିଖାଉଛି, ଟ୍ରାନ୍ସଲେସନ୍ର ଯେଉଁ ରୁଲ୍ସ ଶିଖାଉଛି, ତାର କିଛି ପାରାଗ୍ରାଫ ଟ୍ରାନ୍ସଲେସନ୍ ମୁଁ କରି ଶିଖାଉଛି। ତ ଆପଣ ଟ୍ରାନ୍ସଲେସନ୍ ନଲେଜ୍ ଯେତେ ଭଲ ରହିବ ଇଂଲିଶରେ, ଗ୍ରାମାଟିକାଲ ନଲେଜ୍ ଯେତେ ଭଲ ରହିବ, ଟେନ୍ସେସ୍ର ନଲେଜ୍ ଯେତେ ଭଲ ରହିବ, ଆପଣ ଇଜିଲି ଟ୍ରାନ୍ସଲେସନ୍ କରିପାରିବେ, ଏସେ ଲେଖିପାରିବେ, ଲେଟର୍ ଲେଖିପାରିବେ, ଆପ୍ଲିକେସନ୍ ଲେଖିପାରିବେ, ସମରି ବି ଆପଣ କରିପାରିବେ। ସମରି ରାଇଟିଂ କ'ଣ, ମୁଁ ଆପଣଙ୍କୁ ଛୋଟ ହିଣ୍ଟସ୍ କହିଦେଉଛି ଏଗେନ୍। ତ ଦେଖିପାରୁଥିବେ, ଏଠି ବହୁତ ବଡ଼ ପାରାଗ୍ରାଫ ଅଛି। ଏଠି ଆପଣ ଦେଖିପାରୁଥିବେ, ଦୁଇଟା ବଡ଼ ବଡ଼ ପାରାଗ୍ରାଫ ଅଛି। ମିନିମମ୍ 1000+ ୱାର୍ଡ଼ର ଏଠି ପାରାଗ୍ରାଫ ଅଛି। ତ ଆପଣ କ'ଣ କରିବେ? ଏଟାକୁ ସର୍ଟ କରିକି ଲେଖିବେ। ସମରି ମିନ୍ସ ଆପଣ ଛୋଟ କରିକି ଲେଖିବେ। ମିନିମମ୍ ଆପଣଙ୍କର ଗୋଟେ 400 କି 500 ୱାର୍ଡ଼ ଭିତରେ ଆପଣଙ୍କୁ ସେଟାକୁ ଲେଖିବାକୁ ପଡ଼ିବ କି 200 କି 300 ୱାର୍ଡ଼ ଭିତରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ କ'ଣ ଲେଖିବେ? ତ ଏଇଟା ଆପଣ ଭଲସେ ପଢ଼ିବେ। ଏଇଟାକୁ ଆପଣ ଭଲସେ ପଢ଼ିବେ। ପଢ଼ିଲା ପରେ ଆପଣ ଟପିକ୍ର ମିନିଂ କ'ଣ ବାହାରୁଛି, ସେଇଟା ଆପଣ ବୁଝିବାକୁ ଚେଷ୍ଟା କରିବେ। ତ ଏଇ ଯେଉଁ ଟୋଟାଲ୍ ବଡ଼ ପାରାଗ୍ରାଫର ଟପିକ୍ର ମିନିଂ ଯାହା ବାହାରୁଥିବ, ଆପଣ ଯେଉଁ ସର୍ଟରେ ଯେଉଁ 3ରୁ 4 ଲାଇନ୍ସରେ ଆପଣଙ୍କର ଯେଉଁ ପାରାଗ୍ରାଫ ଆପଣ ଲେଖିବେ, ତ ଏଇ ଭିତରୁ ବି ଆପଣ ୱାର୍ଡ଼ସ୍ ନେଇକି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଲେଖିବେ, ସେଇ ଯେଉଁ ସେଣ୍ଟେନ୍ସ ଲେଖିବେ, ତ 3ରୁ 4ଟା ସେଣ୍ଟେନ୍ସ ଆପଣ ଲେଖିବେ। ଯେଉଁ 400ରୁ 500 ୱାର୍ଡ଼ ଭିତରେ ଆପଣ ଗୋଟେ ସେଣ୍ଟେନ୍ସ ଲେଖିବେ, ଗୋଟେ ପାରାଗ୍ରାଫ ତିଆରି କରିବେ, ଛୋଟ ଗୋଟେ ସର୍ଟ ପାରାଗ୍ରାଫ ତିଆରି କରିବେ, ତ ତାର ମିନିଂ ବି ସେମ୍ ଟୁ ସେମ୍ ବୁଝୁଥିବାର ଆବଶ୍ୟକ। ବଡ଼ ପାରାଗ୍ରାଫର ମିନିଂ ଯାହା ବୁଝୁଥିବ, ସେ ଛୋଟ ପାରାଗ୍ରାଫର ମିନିଂ ବି ସେମ୍ ଟୁ ସେମ୍ ବୁଝୁଥିବା ଆବଶ୍ୟକ। ତ ତାକୁ ଆମେ ସମରି ରାଇଟିଂ କହୁଛେ। ତ ଏଇଥିପାଇଁ ବି ଆପଣଙ୍କର ଟ୍ରାନ୍ସଲେସନ୍ ନଲେଜ ଥିବା ଦରକାର ଏବଂ ଆପଣ ପ୍ରାକ୍ଟିସ୍ କରୁଥିବା ଆବଶ୍ୟକ। ସବୁକିଛି କ୍ଲାସେସ୍ ମୁଁ ଡେ ବାଇ ଡେ ଆଣୁଛି ଏବଂ ଆମର ସବୁକିଛି ବୁକ୍ ମୁଁ ପ୍ରୋଭାଇଡ଼ କରୁଛି, ଆପଣ ସେଠୁ ପରଚେସ୍ କରିପାରିବେ। ଆମର ୱେବସାଇଟ୍ pkstudyiq.inକୁ ଭିଜିଟ୍ କରନ୍ତୁ, ଆପଣ ସେଠୁ ପାଇଯିବେ। ନଚେତ ତଳେ କମେଣ୍ଟ କରନ୍ତୁ, କୌଣସି ପ୍ରକାର ଯଦି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଇସ୍ୟୁ ହୁଏ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଦେଖିପାରୁଥିବେ, ଏଇଟା ଆମର ଗଲା ଇଂଲିଶ କେମିତି କ'ଣ କୋଶ୍ଚିନ୍ ଆସିଥିଲା ଆପଣ ଦେଖିପାରୁଥିବେ। ତାପରେ ଆମେ ଜିକେ କ୍ଲାସେସ୍ ଡିସ୍କସନ୍ କରିବା। ଜିକେ କ୍ଲାସେସ୍ରେ କେମିତି କ'ଣ କୋଶ୍ଚିନ୍ ଆସିଥିଲା ଏବଂ 2022 ମସିହା ପାଇଁ କେମିତି କୋଶ୍ଚିନ୍ ଆସିବ। ଦେଖନ୍ତୁ, 2022 ମସିହା କଥା କହିଲେ, 2022 ମସିହାରେ ଆପଣଙ୍କର ସେମ୍ ଟୁ ସେମ୍ ଆପଣଙ୍କର ଆସିବ। ଏଠି ଆପଣଙ୍କର କିଛି ଚେଞ୍ଜେସ୍ ଆସିବ। ମୁଁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଏସେ ଦେଇଛି, ସେଥିରୁ ବି ଆସିପାରେ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଗୋଟେ ଲେଖିବାକୁ ଆସିବ, ଆପଣ ଲେଟର ରାଇଟିଂ ଲେଖିବାକୁ ଆସିବ। ଟ୍ରାନ୍ସଲେସନ୍ ଏଜ୍ ୟୁଜୁଆଲ୍ ଯେମିତି ଗୋଟେ ଆସୁଛି, ସେଇ ଟାଇପ୍ର ଟ୍ରାନ୍ସଲେସନ୍ ଗୋଟେ ଦେଖିବାକୁ ମିଳିବ। ଏଠି ଆପଣ ଓଡ଼ିଆରେ ବି, ଇଂଲିଶରେ ବି। ଏବଂ ସମରି ରାଇଟିଂ ଆପଣଙ୍କର ଟିକେ ବଡ଼ ପାରାଗ୍ରାଫ ଛୋଟ ହେଇପାରେ, ଟିକେ ପାରାଗ୍ରାଫ ବଡ଼ ହେଇପାରେ। ଏଇ ଟାଇପ୍ର ସେମ୍ ଟୁ ସେମ୍ ଆପଣଙ୍କର ଏକ୍ଜାକ୍ଟ ଏଇ ଟାଇପ୍ର ଆପଣଙ୍କର କହିବିନି, ଆପଣଙ୍କର ଏଇ ଟାଇପ୍ର ହିଁ ଆସିବ ଯେମିତି ଆପଣ ଦେଖୁଛନ୍ତି। ପାଟର୍ନ ଆପଣଙ୍କର ସେମ୍ ଫଲୋ ରହିବ 2022 ମସିହା କୋର୍ଟ ଏକ୍ଜାମିନେସନ୍ ପାଇଁ। ତ ଦେଖା ହେବ ନେକ୍ସଟ ଜିକେ କ୍ଲାସ୍ରେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।